ପାଇଗଲେ। ମୋର ବିନମ୍ର ଅନୁରୋଧ ରହିବ, ଯୋଉ ବି ଟଙ୍କା ଆପଣମାନେ ପାଇଛନ୍ତି, ଆପଣଙ୍କର ବାପା ମା, ଆପଣଙ୍କର ଗୁରୁଜନଙ୍କ ସାଙ୍ଗରେ କଥା ହେଇକି ଏଟାକେ ଠିକ ଠାକ ପାଠ ପଢ଼ାରେ ଖର୍ଚ୍ଚ କରିବେ। ସେଇଟା ମୋର ବିନମ୍ର ଅନୁରୋଧ। ଆପଣଙ୍କର ବାପା ମା କେତେ କଷ୍ଟ କରି, ଦିନ ଦିନ ରାତି ଏକା କରି, ଆପଣଙ୍କ ପାଇଁ କଠିନ ପରିଶ୍ରମ କରିକି ଟଙ୍କା ବାନ୍ଧୁଛନ୍ତି, ବଡ଼ ବଡ଼ ସ୍ୱପ୍ନ ରଖୁଛନ୍ତି। ତାଙ୍କୁ ସମ୍ମାନ ଦିଅନ୍ତୁ, ଆପଣ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କ ସାଙ୍ଗରେ କଥା ହେଇକି ଏଇ ଟଙ୍କାକୁ ଖର୍ଚ୍ଚ କରିବା ପାଇଁ ମୋର ଅନୁରୋଧ ରହିବ। କରିବେ ପିଲାମାନେ? Thank you. ଏଇଟା ଥିଲା ନମ୍ବର 1। ନମ୍ବର 2, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 5 ତାରିଖ, ତାହେଲେ ଟ୍ୟୁସଡେ, ନବୀନ ଓଡ଼ିଶା ସ୍ମାର୍ଟ କାର୍ଡ କେ ଲଞ୍ଚ କରିବାର ଅଛି। ନବୀନ ଓଡ଼ିଶା ସ୍ମାର୍ଟ କାର୍ଡ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 ତାରିଖରେ ସେ ୱେବସାଇଟଟା ଇନାଗୁରେଟ୍ କରିବେ, କୋଉଥିରେ ଆପଣମାନେ ରେଜିଷ୍ଟର କରିପାରିବେ। ଏ ସ୍ମାର୍ଟ କାର୍ଡ, ମ୍ୟାଜିକ୍ କାର୍ଡରେ କ'ଣ ଆପଣମାନଙ୍କୁ ମିଳିବ? ଏ କାର୍ଡଟା ସବୁ ପିଲା ପାଇବେ। +3ରେ ଥିବା, ପିଜିରେ ଥିବା ସବୁ ପିଲା ପାଇବେ, କିଏ ବି ବାଦ ପଡ଼ିବେ ନାହିଁ, ନମ୍ବର 1। ନମ୍ବର 2, ଏଇ କାର୍ଡରେ ଆପଣମାନଙ୍କୁ ୱାଇଫାଇ ସୁବିଧା ମିଳିବ, ରିଚାର୍ଜ ସୁବିଧା ମିଳିବ, ବହିପତ୍ର ଅନଲାଇନରେ କିଣିବା ପାଇଁ ସୁବିଧା ମିଳିବ, କ୍ୟାରିୟର କାଉନସିଲିଂ ପାଇଁ ଅନଲାଇନରେ ସୁବିଧା ମିଳିବ, ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଯୋଉ ବି ଦରକାର, ସ୍ପୋକନ ଇଂଲିଶ, ଲାଇଫ ସ୍କିଲ୍ସ, ଏମିତି ଯୋଉ ବି ଦରକାର ପଡ଼ିବ, ସବୁ ଏଇ କାର୍ଡରେ ମିଳିବ। ଏ ଛଡ଼ା ଅନ୍ୟ ଅନ୍ୟ ବହୁତ ବ୍ୟବସ୍ଥା ବି ମିଳିବ ଏ କାର୍ଡ ଜରିଆରେ। ମୁଁ ଭୁଲିଗଲି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଯଦି ବସ୍ରେ ଭୁବନେଶ୍ୱରକୁ ଯିବେ କିମ୍ବା ବସ୍ରେ କୋଉଠି ବି ଯିବେ, କନସେସନ ମିଳିବ ଏ କାର୍ଡ ଜରିଆରେ। ଆପଣ ଟ୍ରେନରେ ଗଲେ ବି କନସେସନ ମିଳିବ, ଫ୍ଲାଇଟରେ ଗଲେ ବି କନସେସନ ମିଳିବ। ଏଇ ମ୍ୟାଜିକ୍ କାର୍ଡଟା, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡଟା ବେସ୍ କାର୍ଡ। ଏ କାର୍ଡଟା ଆପଣ କେମିତି ରିଚାର୍ଜ କରିବେ? ରିଚାର୍ଜ।